ଲଦାଖ ସୀମାରେ ଉତ୍ତେଜନା ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି। 120ଟି ବାଲାଷ୍ଟିକ୍ ମିସାଇଲ୍ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ଚୀନ ପାକିସ୍ତାନ ସୀମାରେ ହେବ ମୁତୟନ। ସୀମା ସୁରକ୍ଷା ସହ ଶତ୍ରୁପକ୍ଷର ମୁକାବିଲା ପାଇଁ କ୍ଷେପଣାସ୍ତ୍ର ବଳ ଉପରେ ଗୁରୁତ୍ୱ। ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ ଓ ହାତ ଧୋଇବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ଦେଲେ ପରାମର୍ଶ। କହିଲେ, ସୁରକ୍ଷିତ ରହିଲେ ସବୁ ଉତ୍ସବର ଉଠାଇ ପାରିବେ ମଜା। ସେପଟେ ଚୀନରୁ ଆସୁଛି ସଂକ୍ରମଣ ପରର ସାଂଘାତିକ ସ୍ଥିତି। ଜେଜିଆନ ପ୍ରଦେଶରେ ଦୈନିକ ସଂକ୍ରମଣ 10 ଲକ୍ଷ। ହେତୁବାଦୀଙ୍କୁ ଚ୍ୟାଲେଞ୍ଜ କରି ଜ୍ୟୋତିଷ ସମ୍ମିଳନୀ। ନୂଆବର୍ଷ ପାଇଁ ରାଜ୍ୟ ଓ ଦେଶର କଲେ ଭାଗ୍ୟ ଆକଳନ। କହିଲେ, ଜଣେ ମହିଳାଙ୍କୁ ରାଜ୍ୟର ନେତୃତ୍ୱ ଦେଇପାରନ୍ତି ନବୀନ। ଏପଟେ ହେତୁବାଦୀ କହିଲେ, ନିଜ ବ୍ୟବସାୟ ବଢ଼ାଇବା ପାଇଁ ଭୁଆ ବୁଲାଉଛନ୍ତି ଜ୍ୟୋତିଷ। ବିଜେପିର ମିଶନ 2024। ଲୋକସଭା ଆସନ 8ରୁ 18ରେ ପହଞ୍ଚିବା ଲକ୍ଷ୍ୟରେ ଦଳ। ପୁରୀ ଓ କନ୍ଧମାଳରେ ଅଭିଯାନ ଆରମ୍ଭ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପଟେ 26ରେ 24 ଲାଗି ବିଜେଡିର ପ୍ରସ୍ତୁତି। କାଲି ପ୍ରତିଷ୍ଠା ଦିବସରେ ପଡ଼ିବ ମୂଳଦୁଆ। ଭିଡ଼ ଭିତରୁ ବାଲେଶ୍ୱର ସାଂସଦଙ୍କୁ ଡାକିଲେ ପ୍ରଧାନମନ୍ତ୍ରୀ। ବ୍ୟକ୍ତିଗତ ନିମନ୍ତ୍ରଣ ପାଇଁ ମୋଦିଙ୍କୁ ଭେଟିଲେ ପ୍ରତାପ ଷଡ଼ଙ୍ଗୀ। ଭେଟଘାଟକୁ ନେଇ ଚର୍ଚ୍ଚା। ଦଳର ସବୁଠୁ ପୁରୁଣା ସୈନିକଙ୍କୁ ନେଇ ମୋଦି କରୁଛନ୍ତି କି ବଡ଼ ଯୋଜନା, ଉଠିଲା ପ୍ରଶ୍ନ। ଏବଂ ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟାକୁ ନେଇ ଆକ୍ସନ ମୋଡ୍ରେ ମୁମ୍ବାଇ ପୋଲିସ। କୋ ଷ୍ଟାର ସିଜାନ ମହମ୍ମଦକୁ ଗିରଫ କରି ହେଫାଜତକୁ ନେଲା ପୋଲିସ। ପୋଲିସ କହିଲା, ବ୍ରେକଅପ୍ ଯୋଗୁଁ ଚାପରେ ଥିଲେ ଅଭିନେତ୍ରୀ। ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ସ୍ପଷ୍ଟ।